ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୋର ଏଇ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା। 600 ଗ୍ରାମ ଅମୃତଭଣ୍ଡା ଗୋଟେ ନେଇଯାଇଛି, କାଟିଦେବା। ଚାଲନ୍ତୁ, ଅମୃତଭଣ୍ଡା କାଟି ଦେଇଛି। ଦେଖନ୍ତୁ, ତା ଭିତରେ କେମିତି ଗୋଲାପୀ କଲର୍ ହେଇଯାଇଛି। ଏମିତି ପାଚିନି, ବନିଯାଇଛି। ଆଉ ଆଳୁ 5ଟା ନେଇଯାଇଛି। ଆଳୁ 5ଟାକୁ ଆମେ କ'ଣ କରିବା? ସିଝେଇ ଦେବା। ଆପଣମାନେ ନ ସିଝେଇଲେ ବି କାଟିକିରି ବି ବନେଇ ପାରିବେ, କିନ୍ତୁ ସିଝେଇ କଲେ ତାର ସ୍ୱାଦିଷ୍ଟ ଅଲଗା। ଆଳୁକୁ ସିଝେଇ ଦେବା, ଅମୃତଭଣ୍ଡା କାଟିଦେବା। ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ କାଟିଦେଲି, ଏମିତି ବଡ଼ ବଡ଼ ସାଇଜ୍ କରି କାଟିଦେଇଛି। ଆଉ ମୁଁ ଦେଖନ୍ତୁ କାଟିଲି କେମିତି, ଭଲକି ଚୋପା ଛଡ଼େଇ ଦେଇଛି। ଏମିତି ଏଇ ଭଣ୍ଡାରେ ଭଲକି ଚୋପା ଛଡ଼େଇ ଦେବା। ଛଡ଼େଇକିରି ଆଉ ଭିତର ଏଇ ଯେଉଁ ଆସ ଆସୁଆର ସବୁ କାଢ଼ିଦେବା। କାଟିକି ବଡ଼ ବଡ଼ ପିସ୍ କାଟି ଦେଇଛି ଏମିତି। ଆପଣ ଆଉ ଯଦି ବଡ଼ କାଟିବାକୁ ଚାହୁଁଛନ୍ତି ତ କାଟିପାରିବେ। ଏମିତି ବଡ଼ ବଡ଼ କାଟିଦେବା। ଆଉ ଯେଉଁ ଗୋଟେ ଫାଳ ଅଛି ବି କାଟିଦେବା। ଅମୃତଭଣ୍ଡା ସବୁ କାଟିଦେଲି। ଦେଖନ୍ତୁ, ଏମିତି ଏଇ ସାଇଜ୍ କାଟିଦେଇଛି। 4ଟା ବଡ଼ ବଡ଼ ପିଆଜ ନେଇକି କାଟି ଦେଇଛନ୍ତି ଗୁଣ୍ଡ ଗୁଣ୍ଡ କରି। ଆପଣମାନେ ଚାହିଁଲେ ଆଉ ବି ପିଆଜ ନେଇପାରିବେ। ରସୁଣ ଏତେ ପକେଇବା ଆବଶ୍ୟକ ନାହିଁ। 10-11 ଫୁଟ ରସୁଣ ଛଡ଼େଇ ନେଇଯାଇଛି। ଅଦା 1 ଇଞ୍ଚ ସାଇଜ୍ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଶୁଖିଲା ଲଙ୍କା ନେଇଯାଇଛି, କାହିଁକିନା ଅମୃତଭଣ୍ଡାରେ ଟିକେ ଅଧିକା ରାଗ ପକେଇଲେ ଖାଇ ହେବନି। ଯଦି ରାଗ ଖାଇବାକୁ ଚାହୁଁଛନ୍ତି ଆଉ ବି ନେଇପାରିବେ। ଆଉ ଯଦି ଶୁଖିଲା ଲଙ୍କା ପସନ୍ଦ ନୁହଁ, ତାହେଲେ କଞ୍ଚା ଲଙ୍କା ବି ନେଇପାରିବେ ଆପଣମାନେ। ମୁଁ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଗୋଟେ ଚାମଚ ଜିରା, ଡାଲଚିନି ନେଇଯିବା ଏଇ 2 ଖଣ୍ଡ, ଗୋଟା ଧନିଆ ନେଇଯିବା ଗୋଟେ ଚାମଚ। ଏସବୁ ଜିନିଷକୁ କ୍ଲିନ୍ କରି ବାଟିଦେବା। ଚୁଲି ଲଗେଇ ଦେଇ କରେଇ ବସେଇ ଦେଇଛି। ଆଳୁକୁ ପକେଇବା, ଆଳୁଟା ସିଝିବାକୁ ଦେବା। ଆଳୁର ଇଏ ମୁଁ ମଝିରେ ଟିକେ ଟିକେ ଏମିତି କାଟି ଦେଇଛି, ଦାଗ ଲଗେଇ ଦେଇଛି, ଜଲ୍ଦି ସିଝିଯିବ। ଏମିତି ଦେଖନ୍ତୁ, ଆଳୁ ସିଝିଯିବା ପର୍ଯ୍ୟନ୍ତ ଆମେ ମସଲା ରେଡ଼ି କରିଦେବା, ବାଟିଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଏଠି ଆଳୁକୁ ଆମେ କାଢ଼ିଦେବା। ଆଳୁକୁ କାଢ଼ିକି କରେଇ ବସେଇ ଦେଇଛି ଧୋଇକି। ସୋରିଷ ତେଲ ପକେଇବା, ସୋରିଷ ତେଲରେ ବନେଇବା। ତେଲ ଗରମ ହେଇଗଲାଣି, ଅମୃତଭଣ୍ଡା ପକେଇବା, ଚଲେଇଦେବା। ଲୁଣ ପକେଇବା ଅଧ ଚାମଚ, ପକେଇକିରି ଭାଜିବା। ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକେଇବା, ଭାଜିଦେବା। ତାପରେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ପାଣି ଦେଇ ଅମୃତଭଣ୍ଡାକୁ ସିଝେଇ ଦେବା। ଯଦି ଆପଣମାନେ ପାଣି ନ ଦିଅନ୍ତି, ଖାଲି ତେଲରେ ବି ଅମୃତଭଣ୍ଡାକୁ ଭାଜିପାରିବେ। ଆଉ ଆମେ କମ୍ ତେଲରେ ଅମୃତଭଣ୍ଡା ତରକାରୀ ବନେଇବା। ଆମେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଅମୃତଭଣ୍ଡା ସିଝିଯିବାଟା ଟିକେ ଦରକାର। ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ଦେଇଦେଲି। ଆମେ ଘୋଡ଼େଇ ଦେବା। ଜାଳ ଟିକେ ଅଳ୍ପ ଅଳ୍ପ ଦେବା। ଥାଳି କାଢ଼ିକି ଦେଖିବା ଅମୃତଭଣ୍ଡାରୁ ପାଣି ଶୁଖିଗଲାଣି କି ନାହିଁ। ଦେଖନ୍ତୁ, ପାଣି ଶୁଖିଗଲାଣି। ଆମେ ଏମିତି ଭାଜିବା ପୋଡ଼ପୋଡ଼ ହେବା ପର୍ଯ୍ୟନ୍ତ। ସିଝିଗଲାଣି। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଇଥିଲି। ଆଉ ଯେଉଁ ଅଧା ସିଝିଛି ଆଉ ଅଧା ଯେଉଁ ସିଝିନି, ଏମିତି ଭାଜିଲେ ତେଲରେ ସିଝିଯିବ। ଏମିତି ପୋଡ଼ପୋଡ଼ କରି ଭାଜିବା। ଅମୃତଭଣ୍ଡା ବି ସିଝିଗଲାଣି, ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଅମୃତଭଣ୍ଡାକୁ କାଢ଼ିଦେଲି। ଅବଶିଷ୍ଟ ଯେଉଁ ତେଲ ବଳିଛି, ତା ଦେହରେ ଆଉ ଚାମଚ 2 ଚାମଚ ତେଲ ପକାଇଦେବା। ଡାଲଚିନି ଗୋଟେ, ଅଳେଇଚ ଗୋଟେ, ଗୁଜୁରାତି ପକାଇବା। କଟା ଅଧା ପିଆଜକୁ ପକାଇବା। ପକେଇକି କଷିବା 1 ମିନିଟ୍ ପର୍ଯ୍ୟନ୍ତ। ପିଆଜକୁ ଅଧିକା ନାଲି କରିବାକୁ ଦେବାନି କି ପୋଡ଼ିବାକୁ ଦେବାନି। ପିଆଜ ତେଲରେ ଭାଜି ହେଇଗଲାଣି। ଆମେ କ'ଣ କରିବା? ବଟା ହେଇଥିବା ମସଲାକୁ ପକାଇବା। ପକେଇକି କଷିବା। କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇବା, କଲର୍ ହେବା ପାଇଁ, ନା ରାଗ ଏତେ ଲାଗିବନି। କଷିଦେବା।
ମିଟ୍ ମସଲା 1 ଚାମଚ ପକାଇବା। ପକେଇକି 5-10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଧନିଆ ପାଉଡ଼ର 1 ଚାମଚ ପକାଇବା। ଶୁଖିଲା ଲଙ୍କା ଗୋଟେ ପକାଇବା। ତେଜପତ୍ର ଗୋଟେ ପକାଇବା। କଷିଦେବା ଭଲକି। କଟା ହେଇଥିବା ଟମାଟୋ ପକାଇବା। ଗୋଟେ ଟମାଟୋ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ତେଲ ଠାରୁ ମସଲାଟା ଅଲଗା ହେବା ପର୍ଯ୍ୟନ୍ତ ଆମେ କଷିବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ପକେଇ କଷିବା। ଏମିତି ମସଲା ଯେମିତି କରେଇରେ ଲାଗି ନଯିବ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି କଷିବା। କାହିଁକି ମୁଁ ଗରମ ପାଣି ଆଗରୁ ଗରମ କରିକି ରଖିଦେଇଛି। ଆମେ ଗରମ ପାଣିରେ ଦେଇକି ବନେଇବା। ଏମିତି କଷିଦେବା। ମସଲାଟା କଞ୍ଚା ଗ୍ୟାସ୍ ଯେମିତି ତା ଯିବ। ମସଲା ହେଇଗଲାଣି। ଆମେ କ'ଣ କରିବା? ଆଳୁ ଅମୃତଭଣ୍ଡାକୁ ପକାଇବା। ମୁଁ ଆଳୁ ଅମୃତଭଣ୍ଡା ଏକାଠି ରଖିଦେଇଛି। ଆଳୁ ଚୋପା ଛଡ଼େଇ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି, ପକାଇଦେବା। ପକେଇକିରି ମସଲା ସହିତ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଲୁଣ ପକାଇବା ଅଧ ଚାମଚ, କାହିଁକିନା ଅମୃତଭଣ୍ଡାରେ ମୁଁ ଲୁଣ ପକାଇକିରି ଭାଜିଥିଲି ଆଉ ଆଳୁରେ ବି ଲୁଣ ପକାଇ ସିଝା ହେଇଥିଲା। ଅଳ୍ପ ଲୁଣ ପକାଇବା, ଲୁଣିଆ ହେଇଯିବ ନହେଲେ। ପକାଇକି ଏମିତି କଷିବା। ଦର୍ଶକ ବନ୍ଧୁ, ଆପଣ ଏମିତି ବନାନ୍ତୁ। ଆଉ ମୁଁ ପୁରା ସହଜ ସରଳ ଉପରେ ବନେଇଛି ଅମୃତଭଣ୍ଡା ଆଳୁ ତରକାରୀ। ଆଉ ଅମୃତଭଣ୍ଡା ଆଳୁ ତରକାରୀଟା ଖାଇଲେ ଆପଣମାନେ ବି ଜାଣିପାରିବେନି ଅମୃତଭଣ୍ଡାରେ ହେଇଛି କି ଆଉ କେଉଁଥିରେ ହେଇଛି। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ଦେଖନ୍ତୁ ଆଉ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅମୃତଭଣ୍ଡା ଆଳୁ ତରକାରୀଟା କେମିତି ଲାଗିଲା। ଏମିତି କଷିବା, ବାରମ୍ବାର ଲଗେଇଦେବାନି କରେଇରେ, ପାଣି ଦେଇଦେବା। କଷି ହେଇଗଲାଣି। ମୁଁ ଆଗରୁ କହିଥିଲି ଗରମ ପାଣି ମୁଁ କରିକି ରଖିଛି, ଗରମ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ବି ଦେଇପାରିବେ। ପାଣି ଦିଆ ହେଇଗଲା। କ'ଣ କରିବା? ଘୋରେଇ ଦେବା 6-7 ମିନିଟ୍ ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ଥାଳି ଟିକେ ଚଲେଇ ଦେଉଥିବା, ତରକାରୀଟା ଲାଗି ନଯିବ। ଆଉ ତରକାରୀ ଦେଖିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି, ତରକାରୀ ହେଇ ଆସିଲାଣି। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେତିକି ରଖିପାରିବେ। ଧନିଆ ପତ୍ର ପକାଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋରେଇ ଦେବା। ଧନିଆ ପତ୍ର ବାସ୍ନାଟା ରହିଯିବ। ହେଇଗଲା। ଆମେ ଗରମ ମସଲା ପକାଇଦେବା ଅଧ ଚାମଚ। ଗୋଟେ ଛୋଟ ପ୍ୟାକେଟ୍ ନେଇ, ଆପଣମାନେ ଯେଉଁ କମ୍ପାନୀ ନେଇକି ପକାଇ ପାରିବେ। ଅଧ ଚାମଚ ପକାଇଦେବା। ପକାଇକି ଚଲେଇଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ମୋର ଯେତେ ସବୁ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ସବୁ ରେସିପି ଦେଖିବାକୁ ଚାହୁଁଥିଲେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ମୋର ଯେତେ ସବୁ ଯାହା ଛାଡ଼ିଛି ସବୁ ଆପଣମାନେ ଦେଖିପାରିବେ। ହେଇଗଲାଣି, ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଅମୃତଭଣ୍ଡା ଆଳୁ ତରକାରୀ। ଅମୃତଭଣ୍ଡା ଆଳୁ ତରକାରୀ ବନାଇଛି ଯେ ଆପଣମାନେ ଜାଣିପାରିବେନି ଆ ଦେହରେ ଅମୃତଭଣ୍ଡା କିଏ, ଆଳୁ କିଏ। ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଆପଣମାନଙ୍କୁ ସମସ୍ତେ ପଚାରିବେ ବାରମ୍ବାର ଯେ ଏଇଟା କେମିତି ବନେଇଲ। ଆଉ ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।